ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଆଜି ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ପାର୍ଟି ତରଫରୁ ଲଢ଼ୁଛି ଏବଂ ବିଧାନସଭାର ବିଧାୟକ ମଧ୍ୟ ପଦ ମଧ୍ୟ ଅଛି। ଅଥଚ 13 ତାରିଖ ପର୍ଯ୍ୟନ୍ତ ମୋର ବଳବତ୍ତର ରହିଛି। ଯେଉଁଦିନ ଆପଣମାନେ ଭୋଟ ଦେବେ ସେଇଦିନ ପର୍ଯ୍ୟନ୍ତ ମୋର, ଯେଉଁଦିନ ଆପଣମାନେ ନୂଆ ଭାବରେ ଭୋଟ ଦେବେ ସେଇଦିନ ପର୍ଯ୍ୟନ୍ତ ମୋର କ୍ଷମତାଟା ରହିଛି। ତ ଆଜି ଆପଣମାନଙ୍କର ଆଶୀର୍ବାଦରେ, ପ୍ରଭୁଙ୍କ ଆଶୀର୍ବାଦରେ ବିଧାନସଭାରେ ମୁଁ ବିଧାୟକ ହେଲା ପରେ ବିଭିନ୍ନ ଅନୁଷ୍ଠାନକୁ କିଛି କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେବା ପାଇଁ କରିଥିଲି ଏବଂ ଦେଇଥିଲି। ଏଠି ଆପଣମାନଙ୍କର ମଣ୍ଡଳୀର ସୁପାରିଶ ଅନୁସାରେ କ'ଣ ହେଇପାରିଲା ନ ହେଇପାରିଲା, ସେଟା ନିଶ୍ଚିତ ଭାବରେ ମୋତେ ଦୁଃଖ ପ୍ରକାଶ କରିଛି। କିଛି ନିଷ୍ପତ୍ତି ହେଇପାରିଲାନି କାମ, ସେଟା ବି ମୁଁ ଦୁଃଖିତ। ଆପଣମାନଙ୍କର ପାଖରେ ମୁଁ କ'ଣ କରେ ନ କରେ, କିଛି କରିଛି ବୋଲି କହୁନି, କିନ୍ତୁ ସାରା ନିର୍ବାଚନ ମଣ୍ଡଳୀରେ ସବୁଠି ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ଆଶା କରୁଛି ଆମମାନଙ୍କର ପାଇଁ, ଆପଣମାନଙ୍କର ପାଇଁ, ସମ୍ବିଧାନ ପାଇଁ। ଆଜି ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା। ସମ୍ବିଧାନ ଯଦି ବଞ୍ଚିନି ଆମେ କେହି ବଞ୍ଚିବାନି। ଏଟା ମୁଁ କହୁନି, ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗ ଆପଣମାନଙ୍କର, ଆମ ପରିବାର ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ। ଦୁଃଖରେ ଅଛୁ, ସୁଖରେ ଅଛୁ, ଆପଣ ଗାଳି କଲେ ଆମକୁ ଖୁସି ଲାଗିବ, ମିଠା ଦେଲେ ମଧ୍ୟ ଖୁସି ଲାଗିବ। ଦୁଇଟା ଜାଗାରେ ଆମ ପାଖରେ ଅଛି। ଆପଣମାନଙ୍କ ପାଖରେ ଯେତେ ସ୍ନେହ ଶ୍ରଦ୍ଧା, ସେତେ ପ୍ରେମ ଥିଲେ ଆପଣମାନେ ମୋତେ କହିବେ। ମୁଁ ଏତିକି ଆଶା କରୁଛି ଯେ ସମ୍ବିଧାନର ନିୟମ, ଭାରତବର୍ଷରେ ଦେଶକୁ ସ୍ୱାଧୀନତା କରିଥିବା ଦଳ କଂଗ୍ରେସ ପାର୍ଟି ଆଜି 60 ବର୍ଷ ପରେ ବିଜେଡ଼ି ବିଜେପି ସରକାର ଯେଉଁ ଆସିଲା ପରେ ଏବେ ଆଜି ଆପଣମାନଙ୍କ ପାଖରେ କ୍ଷମତା କେଉଁ ସ୍ତରକୁ ଯାଉଛି, ଆପଣମାନଙ୍କର ଜୀବନ ଜୀବିକାଠୁ ଆରମ୍ଭ କରି ଆପଣମାନେ 2024ରେ ସେ ନିଜେ କହିଛନ୍ତି, ଉଦ୍ବୋଧନ ଦେଇ କହିଛନ୍ତି, ଏମିତି ଖୋଲମ ଖୋଲାରେ ବି କହିଛନ୍ତି ଯେ ମୁଁ ଆଉ ସତ୍ତାକୁ ଆସିବି, ରେଡ଼ି କରିସାରିଛି। କଂଗ୍ରେସ ଯେଉଁ କାନୁନ କରିଛି, ଏଇ ଯେଉଁ ଗେହେର କାନୁନ ସେ କରିଛି ବୋଲି କହୁଛି, ସେଟା ପୁଣି ବହୁତ ଖରାପ କାନୁନ ହେଇଛି। ଦଳିତ, ନିଷ୍ପେଷିତ, ଆଦିବାସୀ, ହରିଜନ, ଖ୍ରୀଷ୍ଟିଆନ, ମାଇନରିଟି ସମସ୍ତଙ୍କର ପାଇଁ ଯେଉଁ କାନୁନ ହେଇଛି, ସେଟା ବହୁତ ଖରାପ କାନୁନ ହେଇଛି ବୋଲିକିରି ଭାରତବର୍ଷରେ ଆଜି ଯେଉଁମାନେ ବିଜେଡ଼ିର ନେତା, ବିଜେପିର ନେତାମାନେ ଅଛନ୍ତି, ସେମାନେ କହିପାରୁଛନ୍ତି। ତାକୁ ଲୁପ୍ତ କରିଦେବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥାକୁ 2024ରେ ସେଟା ଆଇନ ପ୍ରଣୟନ କରିବେ। ଟଙ୍କା ପଛରେ, ମୋହମାୟା ପଛରେ ଆପଣ ବିଜେଡ଼ି ବିଜେପି ଏବେ ମଣ୍ଡଳୀକୁ 5 କୋଟିରେ କିଣି ଦେଇପାରିବ, ସେଠି କ୍ଷମତା ଅଛି ତାଙ୍କ ପାଖରେ। ମୁଁ ତ ଏବେ ଲଢ଼ିବା ପାଇଁ ମୋତେ ଆଜି ପାର୍ଟି ପାଖରେ କିଛି ପଇସା ନାହିଁ, ପୋଷ୍ଟର ନାହିଁ, ବ୍ୟାନର ନାହିଁ, କିଛି ନାହିଁ। ନିଜ ସମ୍ବଳ ଭିତରେ ଯେତିକି ମୁଁ ପାରୁଛି ସେତିକି ମୁଁ ଚଲେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଅର୍ଥ ନାହିଁ, ବିନା ସାମର୍ଥ୍ୟରେ ଲୋକବଳ, ଆପଣମାନଙ୍କର ବଳ ନେଇକରି ଲଢ଼ୁଛି। ଯଦି ମୁଁ ଏ ବଳରେ ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ନାହିଁ, ତାହେଲେ ଆପଣମାନେ ମୋତେ ଭୋଟ ମଧ୍ୟ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଯଦି ଭାବୁଛନ୍ତି ଯେ ଆମ ଅଞ୍ଚଳର ପିଲା, ଆମ ପିଲା, ସେ ଆମର ସବୁବେଳେ ଦୁଃଖ ସୁଖରେ ରହିବ, କିଛି ନହେଲେ ଆମର ସେ କିଛି ନ କରିଥିଲେ ମଧ୍ୟ ଆମର ସୁଖ ଦୁଃଖରେ ସେ ଠିଆ ହେବ, ସବୁ କ୍ଷେତ୍ରରେ ପରମ୍ପରା ସମୟରେ ଆସିଛି, ଆପଣ ସେବାରେ ରହିଛୁ, ରହିବୁ, ଏ ଆଶା କରିକିରି ମୁଁ ଆପଣମାନଙ୍କ ପାଖରେ ଭୋଟ ମାଗିବା ପାଇଁ 2024 13 ତାରିଖ ଦିନ 7ଟା ବେଳଠୁ 4ଟା ବେଳେ ଯେଉଁ ଭୋଟ ହେବ, ସେ ଭୋଟରେ ଆପଣମାନେ ମୋ ନିମନ୍ତେ, ମୋର MP candidate Rashmi Ranjan Patnaik ନିମନ୍ତେ ଦୁଇ ଜଣ ପାଇଁ ଆମକୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ରାହୁଲ ଗାନ୍ଧୀକୁ ଏବଂ ମୋର କଂଗ୍ରେସର ସରକାର ରାଜ୍ୟରେ ପ୍ରତିଷ୍ଠିତ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ।
କୌଣସି ପ୍ରତିକୂଳ ଶକ୍ତି ରହିଛି, ମୋ ଯୀଶୁ ନାମରେ ବିପଦ କର। ତୁମର ଆଶୀର୍ବାଦର ହସ୍ତ, ମୁଖ।